ନମସ୍ତେ। ଆମେ ଆଲୋଚନା କରୁଥିଲେ ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ରଚିତ ଏକାଙ୍କିକା ରାସ୍ତା ସବୁ ବନ୍ଦ, ଏବଂ ଏଇ ଏକାଙ୍କିକାର ମୁଖ୍ୟ ଚରିତ୍ର ବାସ୍ତବରେ ଯଦି ଆମେ ଦେଖିବା ତାହେଲେ ସେ ସମ୍ଭବତଃ ମଧୁ ତ୍ରିପାଠୀ, ଯିଏ ଗୋଟାଏ ସମୟରେ ଥିଲେ ସ୍ୱାଧୀନତା ସଂଗ୍ରାମୀ ଏବଂ ତାପରେ ସେ ଥିଲେ ତପସ୍ୱୀ, ହିମାଳୟକୁ ଚାଲି ଯାଇକି ସେ ସାଧନା କରୁଥିଲେ ଏବଂ ଫେରିଆସିଲା ପରେ 40 ବର୍ଷର ବ୍ୟବଧାନରେ ସେ ଭାରତବର୍ଷର ଯେଉଁ ଦୁସ୍ଥିତି, ଯେଉଁ ଅବସ୍ଥା ଦେଖିଛନ୍ତି ତାହା ତାଙ୍କୁ ସନ୍ତୁଷ୍ଟ କରିପାରିନି। ତେଣୁ ସେ ଚାହିଁଛନ୍ତି ଏକ ଆଶ୍ରମର ନିର୍ମାଣ କରିବେ ଏବଂ ତାରି ମଧ୍ୟରେ ଏକ ଅସଲ ଭାରତବର୍ଷ ବା ଯଥାର୍ଥ ଭାରତବର୍ଷ ନିର୍ମାଣ କରିବେ ବୋଲି ସେ ସ୍ୱପ୍ନ ବା ସାଧନା କରୁଛନ୍ତି। ସେଇ ଭିତରେ ସେ କହିଥିଲେ ଯେ ମୁଁ ଏଠି ମଣିଷ ତିଆରି କରିବି, ଏମାନଙ୍କୁ ଶିକ୍ଷା ଦେବି, ଯୋଗାସନ ଶିକ୍ଷା ଦେବି, ଧର୍ମ ଶିକ୍ଷା ଦେବି, ନୃତ୍ୟ ଗୀତ ସଙ୍ଗୀତର ଶିକ୍ଷା ଦିଆଯିବ ବୋଲି। ଅର୍ଥାତ୍ ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ, ପୂର୍ଣ୍ଣାଙ୍ଗ ମଣିଷର ନିର୍ମାଣ ସେଇ ଆଶ୍ରମରେ ହେବ ବୋଲି ସେ କହୁଥିଲେ। ତେଣୁ ଆଶ୍ରମ ପ୍ରସ୍ତୁତି ପର୍ବ ଯେତେବେଳେ ନିଜେ ଆରମ୍ଭ କରୁଛନ୍ତି, ନିଅଁ ଖୋଳା ହେଉଛି, ସେଇ ମୁହୂର୍ତ୍ତରେ ସେଠୁ କଙ୍କାଳ ସବୁ ବାହାରୁଛନ୍ତି ଏବଂ ଏଇ କଙ୍କାଳମାନଙ୍କୁ ସେ ଜୀବନ୍ୟାସ ଦେବାର ଶକ୍ତି ବା ସାମର୍ଥ୍ୟ ରଖିଛନ୍ତି। ତେଣୁ ସେଇ ଯେଉଁ କଙ୍କାଳ, ଅର୍ଥାତ୍ ଅତୀତର ବ୍ୟକ୍ତି ବା ମଣିଷ ସୂକ୍ଷ୍ମ ରୂପରେ, ଯଦିଓ ସେଠି ନାଟକରେ ଅଭିନୟ କରାଗଲା ବେଳେ ସେ ଭୂତ ମଣିଷ ରୂପ ଧାରଣ କରି ମଞ୍ଚରେ ଆବିର୍ଭୂତ ହେବେ ଏବଂ ଆବିର୍ଭୂତ ହେଇକି ସେମାନେ ସ୍ୱାଧୀନତା ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟର ବିଭିନ୍ନ ସାମାଜିକ ବାତାବରଣର ମୁଖା ଖୋଲିଦେବାର ପ୍ରଯତ୍ନ କରୁଛନ୍ତି। ତେଣୁ ପ୍ରଥମରେ ଯେଉଁ ଲୋକକୁ ଜୀବନ ଦେଇଛନ୍ତି ମଧୁ ତ୍ରିପାଠୀ, ସେ ନିଜେ କହୁଛନ୍ତି ଯେ କାହିଁକି ବଞ୍ଚେଇଲେ ମୋତେ, ଏ ଜୀବନ ମୋ ପାଇଁ ଅସହ୍ୟ ମଧୁବାବୁ, ଏ ପୃଥିବୀ ମୋ ପାଇଁ ଅସହ୍ୟ। ମାନେ ବାସ୍ତବିକ ଆମେ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷର କଥା ଯଦି ଚିନ୍ତା କରିବା, ଜଣେ ହୃଦୟବାନ, ଜଣେ ପୂର୍ଣ୍ଣ ସଚେତନ ଲୋକ ଏଠି ଦେହ ଧାରଣ କରି ବଞ୍ଚିବାକୁ ଚାହିଁବ ନାହିଁ। ଯଥାର୍ଥରେ ଭାରତବର୍ଷର ସ୍ଥିତି ବାବଦରେ ଯଦି ଜଣେ ଜାଣିବ ଆଉ ନିଜେ ଯଦି ଜୀବନକୁ ସଂକୀର୍ଣ୍ଣ କରି ଗାତରେ ପଶିଥିବ, ତାହେଲେ ସେ ଇତର ପ୍ରାଣୀବତ୍ ନିଜର ଛୋଟ ଘର ସଂସାର, ଚାକିରି ବାକିରି, ଚାଷବାସ, ନିଜର ଗୁଜୁରାଣ ମେଣ୍ଟେଇକି ସେ କେବଳ ବଂଶବୃଦ୍ଧି କରି ବଞ୍ଚିବ। କିନ୍ତୁ ଯଥାର୍ଥ ମଣିଷ ହିସାବରେ ଯାହାକୁ ଆମେ କହୁଛେ, ସେମିତି ବଞ୍ଚିବାଟା ଅତ୍ୟନ୍ତ ଅସହ୍ୟ। ତାର କାରଣ ଭାରତବର୍ଷର ସମାଜ ସାଂସ୍କୃତିକ ଜୀବନର ଅବକ୍ଷୟ ଘଟିଛି। ତେଣୁ ଏଠି ବଞ୍ଚିବାଟା ମୃତ୍ୟୁଠାରୁ ମଧ୍ୟ ଭୟଙ୍କର ହେଇଯାଇଛି। ତେଣୁ ସେ ପ୍ରଥମ ଯୁବକ ବଞ୍ଚିଲା ପରେ ମଧୁବାବୁଙ୍କୁ ପ୍ରଶ୍ନ କରୁଛନ୍ତି ଯେ ମୋତେ ବଞ୍ଚେଇଲେ କାହିଁକି, ଏ ପୃଥିବୀ ମୋ ପାଇଁ ଅସହ୍ୟ। ସେଠୁ ମଧୁବାବୁ କହୁଛନ୍ତି ଯେ, ମଧୁବାବୁ ମାନେ ମଧୁ ତ୍ରିପାଠୀ, ସେ କହୁଛନ୍ତି ମୁଁ ଜାଣିନି କାହିଁକି ତୁମକୁ ଜୀବନ୍ୟାସ ଦେଲି ଅମର। ତେଣୁ ବଞ୍ଚିଥିବା ଯୁବକଟି ନାମ ଜଣାପଡ଼ୁଛି ଯେ ସେ ଅମର। ମୋର କାହିଁକି ମନେ ହେଲା ତମକୁ ମୁଁ ବହୁ ବର୍ଷ ଆଗରୁ ଜାଣିଛି ଆଜାଦ ହିନ୍ଦ ଫୌଜର ଜଣେ ସନ୍ତ୍ରାସବାଦୀ ହିସାବରେ। ଏଠି ସନ୍ତ୍ରାସବାଦୀକୁ ଆମେ ନେଗେଟିଭ ହିସାବରେ ନେବା ନାହିଁ। ସନ୍ତ୍ରାସବାଦୀ କହିଲେ ଆମେ ଏଠି ମୁକ୍ତି ସଂଗ୍ରାମର ଜଣେ ସମର୍ପିତ ଯୋଦ୍ଧା ବା ସୈନିକ ହିସାବରେ ନେବା, ଏବଂ ଯାହାର ନାମ ଥିଲା ଅମର। ତେଣୁ ମଧୁ ତ୍ରିପାଠୀ କହିଲେ ଯେ ମୁଁ ତୁମକୁ ବହୁତ ବର୍ଷ ତଳୁ ଜାଣିଛି, ଅର୍ଥାତ୍ ସ୍ୱାଧୀନତା ପୂର୍ବରୁ ଯେଉଁଦିନ ଠାରୁ ଆଜାଦ ହିନ୍ଦ ଫୌଜ ଗଠିତ ହେଲା ସେଇଦିନ ଠାରୁ ସେ ଜାଣିଛି ବୋଲି କହୁଛନ୍ତି। ସେଠୁ ଯୁବକ ପାଟିରେ ହାତ ଦେଇ କହିଛି, ସେମାନେ ଶୁଣିଲେ ମୋତେ ପୁଣି ଆରେଷ୍ଟ କରି ନେଇଯିବେ, ଆଜାଦ ହିନ୍ଦ ଫୌଜର ନାଁ ଉଠାନ୍ତୁ ନାହିଁ ଏଠି। ମାନେ ଆଜି ବି ସେଇ ଭୟ, ସେ ଭୟ ସେତେବେଳେ ଥିଲା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଏମାନେ ରକ୍ତ ଦାନ କରି ଦେଶକୁ ସ୍ୱାଧୀନ କରିବେ ବୋଲି, ଏବଂ ଯେଉଁ ସ୍ୱାଧୀନତା ସେମାନେ କାମନା କରୁଥିଲେ ଏବେ ବି ସେଇ ଆଜାଦ ହିନ୍ଦ ଫୌଜର ନାଁ ଶୁଣିଲେ ସରକାର ସମ୍ଭବତଃ ସେ ଭାବିଛନ୍ତି ସେଇ ବ୍ରିଟିଶ ମାନେ ହିଁ ଅଛନ୍ତି, ତେଣୁ ଯୁବକକୁ କାଳେ ଆରେଷ୍ଟ କରିନେବେ। ତେଣୁ ମଧୁବାବୁ କହୁଛନ୍ତି ଯେ ଆମର ଭୟ କରିବାର କୌଣସି କାରଣ ନାହିଁ, ଭାରତ ସ୍ୱାଧୀନ ହେଲାଣି, ଇଂରେଜମାନେ ଏ ଦେଶ ଛାଡ଼ି ଅନେକ ଦିନରୁ ଚାଲିଗଲେଣି। ତେଣୁ ସେ କହିଦେଉଛି ଏଠି ଭୟ କରିବାର କୌଣସି କାରଣ ହିଁ ନାହିଁ, ଡରିବାର ନାହିଁ, ଯେହେତୁ ଏ ଦେଶ ଏବେ ଆମର। ଏଠି ସରକାର କହିଲେ ଏ ଦେଶର ଲୋକମାନେ ଅଛନ୍ତି କ୍ଷମତାରେ, ଶାସନରେ, ତେଣୁ ସେ ଗୋରା ଲୋକଙ୍କର ଆଉ ଏଠି ଦୌରାତ୍ମ୍ୟ ନାହିଁ। ତେବେ ସେ ଯୁବକ କହୁଛନ୍ତି ସେ ଯାହା ହେଉ ମୁଁ ନିଜକୁ ସନ୍ତ୍ରାସବାଦୀ ବୋଲି ପରିଚୟ ଦେବାକୁ ଚାହେଁ ନାହିଁ। ମୁଁ ଅମର ରାୟ ଶାନ୍ତିକାମୀ ଲୋକଟିଏ ମନେ କରନ୍ତୁ, ମୁଁ ଦେଶ ବିଷୟରେ କିନ୍ତୁ ଚିନ୍ତା କରେ ନା। ମାନେ ଦେଶର ଅର୍ଥ ହେଉଛି ଏ ଯେଉଁ ମାନେ ସମ୍ପୂର୍ଣ୍ଣ ରାଷ୍ଟ୍ରବାଦୀ ସାମୂହିକ ସ୍ୱାର୍ଥ, ମାନେ ଗୋଟିଏ ଉନ୍ନତ ବିକଶିତ ସଭ୍ୟ ରାଷ୍ଟ୍ରର ଧର୍ମ ହିଁ ହେଉଛି, ବ୍ୟକ୍ତି ଚରିତ୍ରର ବୈଶିଷ୍ଟ୍ୟ ହେଉଛି ପ୍ରଥମରେ ସେ ଦେଶ କଥା ଚିନ୍ତା କରିବ ଏବଂ ସେଇ ଦେଶ ହିଁ ଯଥାର୍ଥରେ ଆମେ ଯଦି ଦେଖିବା ବିଂଶ ଶତାବ୍ଦୀରେ ଶ୍ରେଷ୍ଠ ଦେଶ ଯେଉଁମାନଙ୍କୁ ଆମେ କହୁଛେ ସଭ୍ୟ ବିକଶିତ ଦେଶ, ସେଠି ଜୀବନ ଧାରଣ ହେଉଛି ଠିକ୍ ସେମିତି। ତେବେ ଏଠି ଅମର ରାୟ କହୁଛି ଯେ ନାଇଁ, ମୁଁ ଅମର ରାୟ, ଘର ବାଲେଶ୍ୱରରେ ମାନେ ଜନ୍ମ ହେଇଥାଇପାରେ, କିନ୍ତୁ ମୁଁ ଦେଶ ବିଷୟରେ କୌଣସି ଚିନ୍ତା କରିବି ନାହିଁ, ସାମୂହିକ ଜୀବନର କଥା ନୁହେଁ। ମାନେ ଏଠି ସାମୂହିକ ଜୀବନ କଥା ନୁହେଁ ଅର୍ଥ ହେଉଛି ବ୍ୟକ୍ତିର ମୂଲ୍ୟବୋଧ, ଜୀବନଶୈଳୀ ଅତ୍ୟନ୍ତ ନିକୃଷ୍ଟତମ, ନିମ୍ନମାନର। ସେ ଆହୁରି କହୁଛନ୍ତି ସେଇ ଯେଉଁ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ମୋର ଜନ୍ମ, ବିଧବା ମାଆକୁ ପୋଷିବା ପାଇଁ କିରାଣୀ ଚାକିରିଟିଏ କରିଥିଲି। ମୁଁ ଦେଶ ଖବର ରଖେ ନା, ସିନେମା ଦେଖେ ନା, ଖବରକାଗଜ ପଢ଼େ ନା, ଅଥଚ କାହିଁକି ଯେ ସେମାନେ ମୋତେ ପିଟି ପିଟି ମାରିଦେଲେ ମୁଁ ଜାଣିପାରୁନି। ତେଣୁ ସେଇ ଯେଉଁ ନିରୀହ ଅମର ରାୟ ବୋଲି ଲୋକଟିଏ କହୁଛନ୍ତି, ସେ କହୁଛନ୍ତି ମୁଁ ଗୋଟିଏ ବିରାଟ ମହାପୁରୁଷ ନୁହେଁ, ମୋ ପାଖରେ ସେମିତି ମାନେ ବିଶେଷ ରାଷ୍ଟ୍ରଭକ୍ତି, ଦେଶର କଲ୍ୟାଣ ପାଇଁ, ରାଷ୍ଟ୍ରର ହିତ ପାଇଁ ବା ଦେଶର ମୁକ୍ତି ସ୍ୱାଧୀନତା ପାଇଁ ମୁଁ ସେମିତି କୌଣସି ବିଶେଷ ଆନ୍ଦୋଳନ କରିନାହିଁ। ସାଧାରଣ ଲୋକଟିଏ ଥିଲି, କିରାଣୀ ଚାକିରି କରୁଥିଲି ଏବଂ କିରାଣୀ ଚାକିରି କରିବାର ଅର୍ଥ ହେଉଛି ପରିବାର ପ୍ରତିପୋଷଣ ପାଇଁ ଅର୍ଥ ରୋଜଗାର କରିବା। ତେବେ ସେଇ ଅର୍ଥ ରୋଜଗାର କରିବା ଭିତରେ ସେ ଆହୁରି ସ୍ପଷ୍ଟ ଭାବରେ କହୁଛି ମୁଁ ଦେଶ ଖବର ରଖେ ନାହିଁ, ଅର୍ଥାତ୍ ସମୂହ ଜୀବନର ଉନ୍ନତି ମୋ ଜୀବନର ଧର୍ମ ବା ଆଦର୍ଶ ନୁହେଁ। ଏମିତିକି ବିଳାସ ବ୍ୟସନରେ ଜୀବନ ମୋର କଟେ ନାହିଁ। ଯେହେତୁ ମାମୁଲି କିରାଣୀଟିଏ, ତେଣୁ ତାକୁ ସେ ଭିନ୍ନ ରକମରେ କହିଛି ସିନେମା ଦେଖିନି, ଏମିତିକି ଖବରକାଗଜ ବି ପଢ଼େ ନା। ଦୁଇଟା କାରଣ ପାଇଁ ପଢ଼ୁନଥିବ, ସମ୍ଭବତଃ ସମ୍ବଳ ନଥିବ, ଦୁଇ ନମ୍ବର କିଛି ଆବଶ୍ୟକତା ନଥିବ। ସାଧାରଣ ଲୋକଟିଏ, ଅତି ମାନେ ଦୟନୀୟ ଜୀବନଯାପନ ଯିଏ କରୁଛି, କିନ୍ତୁ ସେ କହୁଛି ଯେ ତାର ପରିଣାମରେ ତାକୁ ସେମାନେ ପିଟି ପିଟି ମାରିଦେଲେ। ତା ମାନେ କୋଉ ସେମାନେ ଅର୍ଥ ହେଉଛି କିଏ? କ୍ଷମତାରେ ଥିବା ଲୋକ, ତେଣୁ ଶକ୍ତିଶାଳୀ ଲୋକ। ସେ ସ୍ୱାଧୀନତା ପୂର୍ବର ନେତା କି ସ୍ୱାଧୀନତା ପରବର୍ତ୍ତୀ ସମୟର ନେତା କି ବ୍ରିଟିଶ ଲୋକ, ଆମେ ଏଠି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନୋହୁଁ, କିନ୍ତୁ କହୁଛନ୍ତି ଯେ ସେମାନେ ମୋତେ ମାରିଦେଲେ। ସେଠୁ ମଧୁବାବୁ କହୁଛନ୍ତି ତାମାନେ ତମେ ଇଂରେଜମାନଙ୍କ ଉପରକୁ ଟେକା ପଥର ଫୋପାଡ଼ିନ, ସତ୍ୟାଗ୍ରହ କରିନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସାଙ୍ଗରେ ମାର୍ଚିଂ କରି ଯାଇନ, ମାନେ ଯେଉଁମାନେ ଆମେ ଆଜାଦ ହିନ୍ଦ ଫୌଜର ବ୍ୟକ୍ତି, ମାନେ ସ୍ୱାଧୀନତା ସଂଗ୍ରାମରେ ଦୁଇଟା ନେତୃତ୍ୱ ମୁଖ୍ୟତଃ ଥିଲା। ଗୋଟେ ହେଉଛି ମାନେ ଯେଉଁମାନଙ୍କୁ ଆମେ ଚରମପନ୍ଥୀ ବୋଲି କହୁଛେ, ସଶସ୍ତ୍ର ସଂଗ୍ରାମରେ ଯେଉଁମାନଙ୍କର ବିଶ୍ୱାସ ଥିଲା, ଆଉ ଗୋଟେ ସତ୍ୟାଗ୍ରହ ଅହିଂସା ଗାନ୍ଧିଜୀଙ୍କର ମାର୍ଗରେ ଯେଉଁମାନେ ଆଦର୍ଶରେ ଅନୁପ୍ରାଣିତ ହେଇକି କେବଳ କାରାବରଣ ଦ୍ୱାରା ଅହିଂସ ମାଧ୍ୟମରେ ଦେଶ ସ୍ୱାଧୀନ କରିବାକୁ ଚାହୁଁଥିଲେ। ତେଣୁ ଇଏ ଦୁଇ ନମ୍ବର ଗୋଷ୍ଠୀର ଲୋକ। ସେ ଅମର ରାୟକୁ ଯେତେବେଳେ ଏଇ କଥା କୁହାହେଇଛି, ସେ କହିଦେଇଛି ନା, ମୁଁ ସତ୍ୟାଗ୍ରହ କରିନି, ଇଂରେଜମାନଙ୍କ ଉପରକୁ ଟେକା ପଥର ଫୋପାଡ଼ିନି, ମାନେ ପ୍ରତିବାଦ କରିନି, ଏମିତିକି ସୁଭାଷ ଚନ୍ଦ୍ର ବୋଷଙ୍କ ସାଙ୍ଗରେ ମଧ୍ୟ ମୁଁ ଯେଉଁ ସେନାବାହିନୀରେ ତାଙ୍କର ଆଜାଦ ହିନ୍ଦ ଫୌଜରେ ମୁଁ ମାର୍ଚିଂ ବି କରିନି। ସେଠୁ ଯୁବକ କହୁଛି ନା, ତାହେଲେ ଜଣେ ଶାନ୍ତିକାମୀ ଯୁବକ କହୁଛି, ଜଣେ ଶାନ୍ତିକାମୀ ନିରୀହ ନାଗରିକ ଭାବରେ ମୁଁ ବଞ୍ଚିବାକୁ ଚାହିଁଥିଲି। କୌଣସି କଥାରେ ମୁଣ୍ଡ ପୁରାଏ ନାହିଁ। ସକାଳେ ଜୀବିକା ପାଇଁ ଅଫିସ ଯାଏ ଆଉ ସନ୍ଧ୍ୟାରେ ଫେରି ଆସି ମୋ ମାନେ ମାର କରଡ଼ ଭିତରେ ପଶିଯାଏ। ପଛ ଧାଡ଼ିରେ ଠିଆ ହେଇ ସମସ୍ତଙ୍କ ଆଢ଼ୁଆଳରେ ରହି ଟିକିଏ ଶାନ୍ତିରେ ବଞ୍ଚିବାକୁ ଚାହିଁଥିଲି। ଅଶାନ୍ତିକୁ ଡରି ମୁଁ ନିଶବ୍ଦରେ ବଞ୍ଚିଥିଲି। କେବେ ଅଭଦ୍ର କଥା କହିନାହିଁ, ବଡ଼ ପାଟିରେ ଚିତ୍କାର କରିନାହିଁ, କେବେ କିଛି ଆପତ୍ତି ଅଭିଯୋଗ କରିନାହିଁ। ତଥାପି ସେମାନେ ମାରି ପକେଇଲେ କାହିଁକି, କୁହନ୍ତୁ କାହିଁକି? ତେଣୁ ଜଣାପଡ଼ୁଛି ଅମର ରାୟ ତାର ଅତୀତର କଥା ଯେଉଁ କହୁଛି, ସେ କୌଣସି ପରିସ୍ଥିତିରେ ଜଣେ ବିପ୍ଳବୀ ନୁହେଁ, ଏମିତିକି ଅସାମାଜିକ ବ୍ୟକ୍ତି ନୁହେଁ, ସମାଜର ସବୁଠାରୁ ଅସହାୟ ସାଧାରଣ ନାଗରିକ, ଯିଏ କେବଳ ନିର୍ଦ୍ଦିଷ୍ଟ କିଛି କର୍ମ କରି ସେଠୁ ଅର୍ଥ ରୋଜଗାର କରେ ଏବଂ ସେଇ ଅର୍ଥରେ ପରିବାର ପ୍ରତିପୋଷଣ ହିଁ ଜୀବନର ସର୍ବସ୍ୱ ବା ପରମ ଲକ୍ଷ୍ୟ ବୋଲି ସେ ଗ୍ରହଣ କରି ନେଇଥିଲା। ତଥାପି ତାକୁ ଅସମୟରେ ଏମିତି ଲୋକମାନେ ହତ୍ୟା କରିଛନ୍ତି। ତେଣୁ ସେଇ ଜାଗାରେ ପୁଣି ଦେଖାଯାଉଛି, ହଠାତ୍ ଆଲୁଅ ଜଳିଲା ଯେତେବେଳେ ଜଣେ ପୋଲିସ ପୋଷାକ ପିନ୍ଧିଥିବା ଲୋକ ଓ ତାଙ୍କ ପଛେ ପଛେ ସ୍ତ୍ରୀ ଲୋକ ବୃଦ୍ଧା ଆସୁଛି ଏବଂ ସ୍ତ୍ରୀ କହୁଛି, ବାବୁ ମାନେ କାନ୍ଦୁଥିଲେ କାହିଁ, ମୋ ପୁଅ କାହିଁ ବୋଲି। ମାନେ ସେଇ ବୃଦ୍ଧା କାନ୍ଦି କାନ୍ଦି ଆସିକି କହୁଛି ଯେ ମୋ ପୁଅ ନିରୁଦ୍ଦିଷ୍ଟ ହେଇଯାଇଛି, କୁଆଡ଼େ ଯାଇଛି? ସେଠୁ ପୋଲିସ କହୁଛନ୍ତି ଯିଏ, ମାନେ ଏଇ ପୋଲିସର ଅର୍ଥ ସ୍ୱାଧୀନତା ପୂର୍ବରୁ ବି ହେଇପାରନ୍ତି, ସ୍ୱାଧୀନତା ପର ମଧ୍ୟ ହେଇପାରନ୍ତି। ଏମାନଙ୍କର ଯେଉଁମାନେ ଆରକ୍ଷୀ ବିଭାଗରେ ଚାକିରି କରୁଛନ୍ତି ତାଙ୍କର ଅସଲିୟତକୁ ସମ୍ଭବତଃ ନାଟ୍ୟକାର ଏଠି ଆମ ଆଗରେ ଉନ୍ମୋଚନ କରିବାର ପ୍ରୟତ୍ନ କରୁଛନ୍ତି। ତେଣୁ ସେ ପୋଲିସଟିଏ ଉତ୍ତର ଦେଉଛି ଯେ ଆରେ ଏଇ କହିଲି ତ ପୁଅ କେଉଁଠି ଅଛି ମୁଁ ଜାଣିନି। ସେଠୁ ସ୍ତ୍ରୀ କହୁଛନ୍ତି, ତମେ ଟିକିଏ ଖବର ନେଲେ ମୋ ପୁଅ ମିଳିଯିବ ବାବୁ, ତମେ ଟିକିଏ ସାହାଯ୍ୟ କର ଯେ କୁଆଡ଼େ ସେ ଯାଇଛି, ମାନେ କୁଆଡ଼େ ହଜି ଯାଇଛି କି ଜବରଦସ୍ତି ନେଇଯାଇଛନ୍ତି କି କେଉଁ ଦୁର୍ଘଟଣାରେ ତାର ମୃତ୍ୟୁ ହେଇଛି, କ'ଣ ହେଇଛି ମୁଁ ଜାଣିବାକୁ ଚାହେଁ। ତେଣୁ ପୋଲିସ କହୁଛନ୍ତି, ଥରେ କହିଲି ତୋ ପୁଅ କେଉଁଠି ଅଛି ମୁଁ ଜାଣିନି। ସ୍ତ୍ରୀ ଲୋକଟିଏ କହୁଛି, ବାବୁ ଦୟାକର ବାବୁ, ମୋ ଅମର ଛଡ଼ା ଏ ପୃଥିବୀରେ ମୋର ଆଉ କେହି ନାହାନ୍ତି, ମୋ ସଂସାର ଭାସିଯିବ ବାବୁ। ତେଣୁ ଯେଉଁ ଅସହାୟ ବୃଦ୍ଧା ଆସିଛି ତାକୁ ଆମେ ମଧ୍ୟ ଏମିତି ଭାବରେ ପ୍ରେଜେଣ୍ଟ କରିପାରିବା। ତାହା ହିଁ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷର ଜଣେ ଚରିତ୍ର। ଏମିତିକି ଭାରତବର୍ଷ ହିସାବରେ ମଧ୍ୟ ଆମେ ସେଇ ବୃଦ୍ଧା ମାତାଙ୍କୁ ନେଇପାରିବା ଏବଂ ତାଙ୍କର ସନ୍ତାନ, ତାଙ୍କର ଯିଏ ଯଥାର୍ଥରେ ଭବିଷ୍ୟତର ରକ୍ଷାକର୍ତ୍ତା, ଯିଏ ଭବିଷ୍ୟତ ଭାରତକୁ ଯିଏ ନିର୍ମାଣ କରିବ, ସେ ଯଦି ଅସମୟରେ ଏମିତି ନିରୁଦ୍ଦିଷ୍ଟ ହେଇଯାଏ ତାହେଲେ ନିଃସନ୍ଦେହ ଭାବରେ ସେ ଅସହାୟ ହେଇକି ଆସିକି ଏମିତି ଗୁହାରି କରିବ ଯେଉଁମାନେ ରାଷ୍ଟ୍ର ଚଲାଉଛନ୍ତି, କିନ୍ତୁ ସେମାନେ ତାକୁ ସାହାଯ୍ୟ କରୁନାହାନ୍ତି। ସେ କହୁଛି ଯେ ତାକୁ ଛାଡ଼ିଦେଲେ, ଅମର ଛାଡ଼ିଦେଲେ ମୋର ଆଉ କିଏ ଅଛି? ସେଠୁ ପୋଲିସ କହୁଛି, ଯା ଆଉ କେଉଁଠି ଦେଖ, ଆଉ କେଉଁଠି କେସ୍ ଦେବୁ ଯା, ଏଠି କିନ୍ତୁ ହେଇପାରିବ ନାହିଁ। ତେଣୁ ପୋଲିସ ଗୋଟାଏ ରକମର ତାକୁ ପ୍ରତ୍ୟାଖ୍ୟାନ କରିଦେଉଛି। ସାଧାରଣ ଲୋକଟିର କଥା ଶୁଣିବା ପାଇଁ ସେ ପ୍ରସ୍ତୁତ ନୁହେଁ। ସେଠୁ ସ୍ତ୍ରୀ ଲୋକଟି ଆହୁରି ବିକଳ ହେଇକି କହୁଛି, ମୁଁ ମରିଯିବି ବାବୁ, 2 ମାସ ହେଲା ମୋ ପୁଅର ଖବର ନାହିଁ, ମୁଁ ତାକୁ କଟକ ଭୁବନେଶ୍ୱରରେ ନ ଖାଇ ନ ପିଇ ଖୋଜିଛି, କେହି ତାର ଠିକଣା ଦେଇପାରୁନାହାନ୍ତି। ତେଣୁ ସେ କଟକ ଭୁବନେଶ୍ୱରରେ ସେ ଖୋଜିଛି, ଯଦିଓ ତାର ଜନ୍ମ ହେଉଛି ବାଲେଶ୍ୱର ବୋଲି କୁହାହେଇଛି, କିନ୍ତୁ ସେ ସମୟର ମାନେ ଓଡ଼ିଶାର ବଡ଼ ସହର ବୋଲି ଯାହାକୁ କୁହାହେଉଛି, ସେ ବଡ଼ ସହରରେ ମଧ୍ୟ ଖୋଜା ସରିଛି, କିନ୍ତୁ ସେ ମିଳୁନାହିଁ। ସେଠୁ ପୋଲିସ କହୁଛନ୍ତି, ମିସିଂ ପର୍ସନ ସ୍କ୍ୱାଡରେ ଖବର ଦେଇଦେ, ଗୋଟେ ଫଟୋ ପଠେଇଦେ, ଯେ ତୁ କହିବୁ ଯେ ଗୋଟେ ପୋଲିସ ଡିପାର୍ଟମେଣ୍ଟର ଗୋଟେ ସେକ୍ସନ ଅଛି ଯେ ହଜିଥିବା ଲୋକଙ୍କର ଖବର ସେମାନେ ସଂଗ୍ରହ କରନ୍ତି, ସେଇଠି ତୁ ଫଟୋ ଦେଇଦେବୁ ଏବଂ କହିବୁ ମୋ ପୁଅ 2 ମାସ ହେଲା ହଜିଯାଇଛି, ଆଉ ଖବର ପାଇଲେ ଦେବ ବୋଲି। ସେଠୁ ସ୍ତ୍ରୀ ଲୋକଟିଏ ସେ କିଛି ଜାଣିନାହିଁ, ତେଣୁ ସେ ପୁଣି କହୁଛି, ମୁଁ କୋଉଠିକି ଯିବି ବାବୁ, ମୁଁ ତ ମୂର୍ଖ ଲୋକ, ତମେ ଟିକେ ସାହାଯ୍ୟ କର। ତେଣୁ ଏଇ ଯେଉଁ ମିସିଂ ପର୍ସନ୍ସ କହିଲେ ବି ସେ ଠିକ ଭାବରେ ସେ ଜାଣୁନଥିବ। ତେଣୁ ସେ ଅସହାୟ ଭାବରେ କହିଛି ଯେ ମୋତେ ଟିକେ ସାହାଯ୍ୟ କର, କୋଉଠି କ'ଣ କାହାକୁ ଯାଇକି କହିବାକୁ ପଡ଼ିବ, କିଏ ତାର ପୁଅକୁ ଖୋଜି ଦେଇ ଆସିବେ।
ପୋଲିସ କହୁଛନ୍ତି ସେଇ ଜାଗାରେ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ କ'ଣ ଏଠି ଠିକା ନେଇଛୁ? ମାନେ ସେ ଅତ୍ୟନ୍ତ ନିର୍ମମ, ମାନେ ହୃଦୟହୀନ ଭାବରେ ସେ ଲୋକଟା, ପୋଲିସ ଯିଏ ଅଛି ଅଧିକାରୀ, ସେ ଲୋକ ମାନେ ସ୍ତ୍ରୀ ଲୋକକୁ, ବୃଦ୍ଧାକୁ କହୁଛି ଯେ ଆମେ କ'ଣ ତୁମକୁ ଖାଲି ସାହାଯ୍ୟ କରିବା ପାଇଁ ଏଠି ଠିକା ନେଇଛୁ? ଦେଶ ସାରା ଦଙ୍ଗା ଚାଲିଛି, ଚାରିଆଡ଼େ କର୍ଫ୍ୟୁ, ଆମକୁ ଖାଇବାକୁ ସମୟ ମିଳୁନି, ତୋ ପୁଅକୁ କିଏ ଖୋଜିବ? ଯା ଆଉ କେଉଁଠି ଦେଖିବୁ ଯା। ତେଣୁ ଗୋଟାଏ ରକମର ଉପେକ୍ଷା କରିଛି ଏବଂ ନିର୍ମମ ଭାବରେ ସେଇ ଅସହାୟ ବୃଦ୍ଧାକୁ ବାହାର କରିଦେଇଛି ଯେ ତୋର ଆପତ୍ତି ଅଭିଯୋଗ ଶୁଣାଯାଇପାରିବ ନାହିଁ, ଏବଂ ସେ ଚାଲିଗଲା ପରେ ସ୍ତ୍ରୀ ଲୋକଟିଏ ବିକଳ ହେଇକି କାନ୍ଦୁଛି ଏବଂ ସେ କହୁଛି, ମୁଁ ଜାଣେ ତମେମାନେ ସମସ୍ତେ ଏଠି, ସମସ୍ତେ ମାନେ ସମୁଦାୟ ଶାସନ, ରାଷ୍ଟ୍ର ନାଁରେ କ୍ଷମତା ଯାହା ପାଖରେ କେନ୍ଦ୍ରୀଭୂତ ହେଇଛି, ଏଇ ସମସ୍ତେ ମୋ ପୁଅକୁ ମାରି ଦେଇଛ। ମୁଁ ଜାଣେ ତମେ ସମସ୍ତେ ଚୋର, ସମସ୍ତେ ଖୁନି, ସମସ୍ତେ ଖୁନି ବୋଲି ସେ କାନ୍ଦୁଛି। ଏବଂ ସେଇ ସମୟରେ ଅନ୍ୟପଟୁ ଗୋଟେ ଝିଅଟିଏ ଆସିଛି, ହାତରେ ତାର ବହି, ଏବଂ ଅନ୍ୟପଟୁ ଅମର ମଧ୍ୟ ଆସିଛି। ମାନେ ଇଏ ହେଉଛି ପୁରୁଣା କଥା। ସେଠୁ ଝିଅ ଆସି କହୁଛି, ଏ ମା, ମୋତେ ଏମିତି କ'ଣ ଅନେଇ ରହିଛ ଯେ? ଯୁବକ କିଛି କହୁନାହିଁ। ଇଏ ଫ୍ଲାସବ୍ୟାକ୍ର ଘଟଣା। ଝିଅ ସେଠୁ ପାଖକୁ ଆସି କହୁଛି, ଏମିତି ଅନେଇଛ ଯେମିତି ଖୁନ କରି ପକେଇବ। ତାପରେ ହସିଲା, ତମକୁ ଡିଷ୍ଟର୍ବ କରୁଛି ବୋଲି ରାଗୁଛ ବୋଧେ? ନାଇଁ, ସତରେ ତମକୁ ଡିଷ୍ଟର୍ବ କରିବାକୁ ମୋତେ କାହିଁକି ଇଚ୍ଛା ହୁଏ। ସେଠୁ ସେ ଯୁବକକୁ କହୁଛି, ମାନେ ସମ୍ଭବତଃ ଇଏ ହେଉଛି ପୁରୁଣା କଥା। ସେଠୁ ଅମର ବୋଲି ସେଇଟା କି ବହି କଥା ହେଉଛନ୍ତି? ଇଏ କହୁଛି ଉପନ୍ୟାସ। ସେଠୁ ଯୁବକ କହୁଛନ୍ତି, ସେଗୁଡ଼ା ପ୍ରତିଦିନ ଏତେ ପଢ଼ କାହିଁକି, କ'ଣ ସବୁ ଥାଏ ସେଥିରେ? ଝିଅ କହୁଛି, ମଲା ଯା, ଉପନ୍ୟାସ କେବେ ପଢ଼ିନ ତମେ ଆଉ। ସେଠୁ ଯୁବକ କହିଦେଉଛି, ପିଲାଦିନେ ବାପା ଉପନ୍ୟାସ ପଢ଼ିବାକୁ ମନା କରୁଥିଲେ ନା, କ'ଣ ଥାଏ ସେଥିରେ? ଝିଅ କହୁଛି, ମଣିଷ ଜନ୍ମ ବିଷୟରେ ସବୁ କଥା। ସେଠୁ ଯୁବକ କହୁଛି, କିନ୍ତୁ ବାପା କହୁଥିଲେ ସେଥିରେ କୁଆଡ଼େ ସବୁ ଖରାପ କଥା ଥାଏ ବୋଲି। ଇଏ ଗୋଟେ ହେଉଛି ଗୋଟେ ମିଥ୍। ମାନେ 40-50 ବର୍ଷ ତଳେ ଆମର ଯେଉଁମାନେ ସ୍କୁଲ କଲେଜରେ ପାଠ ପଢ଼ୁଥିଲେ, ଗୋଟେ ରକମର ଧାରଣା ବି ହେଇଯାଇଥିଲା। ସେ ସମୟର ତଥାକଥିତ ଯେଉଁମାନେ ବାପା ଥିଲେ, ସେମାନଙ୍କର ପାଠଶାଠ କମ୍ ଏବଂ ସେମାନେ ଭାବୁଥିଲେ ଉପନ୍ୟାସ ପଢ଼ିଲେ ପିଲାମାନେ ନଷ୍ଟ ହେଇଯିବେ, ତାଙ୍କ ମାନେ ମସ୍ତିଷ୍କ ବିକୃତି କେବଳ ନୁହେଁ, ଚାରିତ୍ରିକ ସ୍ଖଳନ ମଧ୍ୟ ହେବ। ଏମିତି ଗୋଟିଏ ଧାରଣା 50-60 ବର୍ଷ ତଳେ ଥିଲା। ତାର ଅନେକ କାରଣ ଅଛି। ତ ସେ ଯାହା ହଉ ପଛେ, ସେ କହୁଛନ୍ତି ଯେ ସେଠି ଉପନ୍ୟାସରେ ଖରାପ କଥା ଥାଏ। ସେଠୁ ଝିଅ କହୁଛି, ଜୀବନରେ କୋଉଟା ଖରାପ? ଝିଅମାନଙ୍କ ସାଙ୍ଗରେ କଥା ହେବା ଖରାପ? ଏଇ କଥା ଝିଅଟିଏ ଯେତେବେଳେ କହୁଛି, ଯୁବକ ଚୁପ୍ ରହୁଛି। ସେଠୁ ଏମିତି ତାପରେ ପାଖକୁ ଆସିକି ସେଇ ପୁଅ ପାଖରେ ଲାଗିକି ଛିଡ଼ା ହେଉଛି ଏବଂ କହୁଛି, ଠିଆ ହେବା ଖରାପ? ସେଠୁ ଯୁବକ କିଛି କହୁନାହିଁ। ପୁଣି କହୁଛି, ପ୍ରେମ କରିବା କ'ଣ ଖରାପ? ସେଠୁ ଯୁବକ ତାପରେ ଯାଇକି ଉତ୍ତରରେ କହୁଛି, ପ୍ରେମ କେଉଁଠି ହୁଏ? ସେଠୁ ଝିଅ କହୁଛି, ବଡ଼ ମୁସ୍କିଲ କଥା, କେଉଁଠି ନ ହୁଏ କହୁନା? ଘରେ, ରାସ୍ତା ଉପରେ, ଅଫିସରେ, ନଈ କୂଳରେ, ମନ୍ଦିର ଭିତରେ, ପଡ଼ିଆରେ, ସବୁଠି। ମାନେ ଏଢୁଟିଏ ହେଲଣି, ପ୍ରେମ କେଉଁଠି ହୁଏ ଦେଖିନା? ଏଠି ପ୍ରେମ ମାନେ ବି ଆମେ ଖୁବ୍ ଗୋଟେ ମହତ୍ଵର ଅତି ମାନେ ଦିବ୍ୟ ପ୍ରେମର କଥା ଭାବିବା ନାହିଁ। ସାଧାରଣ ପୁରୁଷ ଓ ନାରୀର ବିପରୀତ ଲିଙ୍ଗର ପରସ୍ପର ପ୍ରତି ଯେଉଁ ଆକର୍ଷଣ, ଯେଉଁ ତଥାକଥିତ ମମତା ଏବଂ ଏକାଠି ସ୍ୱପ୍ନ ଦେଖି ଘର କରିବାର ଇଚ୍ଛା, ମାନେ ଦାମ୍ପତ୍ୟ ଜୀବନ ଆଡ଼କୁ ଯାହା ସାଧାରଣତଃ ଇଙ୍ଗିତ କରେ। ତେଣୁ ସେଇ ସାଧାରଣ ସ୍ତରର ଆକର୍ଷଣ, ଅନୁରାଗ ଏଠି ସେ ସୃଷ୍ଟି ହେଇଛି, ହେବାକୁ ଯାଉଛି। ତେଣୁ ସେ କହୁଛନ୍ତି ଯେ ସବୁ ଜାଗାରେ ପ୍ରେମ ହେବା ପାଇଁ ସେ ବସ୍, ଟ୍ରେନ୍ଠୁ ଆରମ୍ଭ କରି କେଉଁ ମାନେ ସିନେମା ହଲ୍ଠୁ ସ୍କୁଲ, କଲେଜ, ରାସ୍ତାଘାଟ, କୌଣସି ଜାଗାରେ ବି ପ୍ରେମ ହେଇ। ସେଠୁ ଯୁବକ କହୁଛନ୍ତି, ମୁଁ ତ କୌଣସି ଜାଗାକୁ ଯାଏନି, ମାନେ ଯେଉଁ ଜାଗାରେ ଗୋଟେ ଝିଅ ସହିତ ଭେଟ ହେବ ଏବଂ ପ୍ରେମ ହେବାର ସମ୍ଭାବନା ଅଛି, ସେମିତି ଜାଗାକୁ ମୁଁ ଯାଏନି। ସେଠୁ ଝିଅ କହୁଛି, ଯାଅନା ମାନେ ଅଫିସକୁ ଯିବା ବେଳେ ବାଟରେ କିଛି ଦେଖୁନା କ'ଣ? ଆଖି ବୁଜି ଯିବା ଆସିବା କର? ସିନେମା ଦେଖିଲେ ତ ପ୍ରେମ କ'ଣ ବଳେ ବଳେ ସେ ଜାଣିଯିବ ବୋଲି ସେ କହୁଛନ୍ତି। ମାନେ ସାଧାରଣତଃ ଏ ଯେଉଁ ସିନେମା କହିଲେ ଆମେ, ଏଗୁଡ଼ିକ ସବୁ ହେଉଛି ବ୍ୟବସାୟ ଭିତ୍ତିକ, ଆମର ଅବଦମିତ ଇଚ୍ଛା, ଆବେଗ, ଆକାଂକ୍ଷା, ଯାହା ଉପନ୍ୟାସ, ନାଟକ, ଚଳଚ୍ଚିତ୍ରରେ ସେମାନେ ପ୍ରଦର୍ଶନ କରନ୍ତି। ନୋ ଡାଉଟ୍ ସେ ଭିତରେ ଅନେକ ଉନ୍ନତ ମାନର କଳାତ୍ମକ ସିନେମା ଅଛି, ଯାହା ଆମର ଜୀବନ ପାଇଁ ପ୍ରେରଣା ହିସାବରେ ଆମେ ଗ୍ରହଣ କରିପାରିବା, ତେବେ ତାର ସଂଖ୍ୟା ହେଉଛି କମ୍। ଅଧିକତର ବ୍ୟବସାୟ ଭିତ୍ତିକ ସିନେମା ସେମାନେ ନିର୍ମାଣ କରନ୍ତି ଏବଂ ଯାହା ବେଶୀ ମାତ୍ରାରେ ଚାଲେ, ଅର୍ଥ ରୋଜଗାର କରାଯାଏ। ତ ସେଇ ଜାଗାରେ ସେ କହୁଛନ୍ତି, ସେ ଯୁବକ କହିଦେଉଛି, ମାନେ ସେ ଯୁବକଟା ଏତେ ମାତ୍ରାରେ ବିଚିତ୍ର ବା ଭିନ୍ନ ଯେ ମାନେ ତାକୁ ଆମେ କହିପାରିବା ସେ ସମୟର ଇଏ ହେଉଛନ୍ତି ଗୋଟାଏ ରକମର ଅତ୍ୟନ୍ତ ସୁଶୀଳ ମାନେ ଚରିତ୍ରବାନ ଯୁବକ। ତେଣୁ ସେଇ ଯୁବକ କହୁଛି, ମୁଁ ଘରୁ ଅଫିସ ଆଉ ଅଫିସରୁ ଘର ଛଡ଼ା ଆଉ କେଉଁଠିକି ଯାଏନି। ତାର ଅର୍ଥ ଜୀବନ ତାର ଅତ୍ୟନ୍ତ ନିୟମିତ, ଶୃଙ୍ଖଳିତ, ମାନେ ସାମାନ୍ୟ ହୁଗୁଳା ନୁହେଁ। ତେଣୁ ଚରିତ୍ରହୀନ ହେବାର ଯେଉଁ ବା ଯେଉଁ ବାଟରେ ପାଦ ଖସିବାର, ଖରାପ ମଣିଷ ହେବାର ସ୍କୋପ୍ ତା ପାଖରେ କମ୍। ତେଣୁ ସେ କହୁଛି ମୁଁ କୁଆଡ଼େ ଯାଏ ନାହିଁ। ତେଣୁ କ'ଣ ବାସ୍ତବିକ ଜଗତରେ ଘଟେ, ପୁଅ ଝିଅର ସମ୍ପର୍କ କ'ଣ, ଏମାନେ ମିଶିଲେ କ'ଣ କଥା ହୁଅନ୍ତି ନ ହୁଅନ୍ତି, ଏ ବାବଦରେ ମୋର କୌଣସି ଧାର ଧାରେ ନାହିଁ। ତେଣୁ ଝିଅ କହିଛି, ବାପା କ'ଣ ମନା କରିଛନ୍ତି କୁଆଡ଼େ ଯିବାଟା କ'ଣ ଖରାପ? ମାନେ ଏଇ ଯେଉଁ କେଉଁଠି ମାନେ ପ୍ରଦର୍ଶନୀ ହେଉଛି, କେଉଁଠି ସିନେମା, କେଉଁ ଖେଳ ପଡ଼ିଆ, ମାନେ ଏସବୁ ଯିବାକୁ କ'ଣ ବାପା ମନା କରିଛନ୍ତି ବୋଲି ସେ କହୁଛନ୍ତି। ଯୁବକ କହୁଛନ୍ତି ମୁଁ ଜାଣିନି। ଅବଶ୍ୟ ସେ ବାପା ବାବଦରେ କିଛି କହୁନାହାନ୍ତି, ତାର ବାପା ଅଛନ୍ତି କି ନାହାନ୍ତି, କିନ୍ତୁ ସେ କହୁଛନ୍ତି ମୁଁ କିନ୍ତୁ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହେଁ। ଏଠି ଶାନ୍ତିର ଅର୍ଥ ହେଉଛି ଅନ୍ୟମାନଙ୍କ ସହିତ ସମ୍ପର୍କ ନ ରଖି ଏକୁଟିଆ, ଯେଉଁଟା ଶାନ୍ତିର ପରିଭାଷା ହିସାବରେ ସେ ଗ୍ରହଣ କରିନେଇଛି, ମାନେ ଦ୍ୱନ୍ଦ୍ୱ ବିରହିତ ପୃଥିବୀ, ଟେନସନ୍ ନଥିବ, କୌଣସି ଉଦ୍ବିଗ୍ନତା ନଥିବ, ଡିପ୍ରେସନ୍ ନଥିବ, ସେମିତି ଗୋଟିଏ ଜୀବନ ସେ ବଞ୍ଚିବାକୁ ଚାହୁଁଛି ଏବଂ ତାର ଏକ ନିଜସ୍ୱ ସୁଆଦ ସେ ହୁଏତ ତା ଭିତରେ ସେ ପାଉଥିବ। ତେଣୁ ସେ କହୁଛି ମୁଁ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହେଁ। ସେଠୁ ଝିଅଟିଏ ଗୋଟେ ଫିଲୋସଫିକାଲ ଡାଇଲଗ ଦେଇକି ମାନେ କହୁଛି, ଜୀବନ ପାଖରୁ ଦୌଡ଼ି ପଳେଇ ଗଲେ କ'ଣ ଶାନ୍ତି ମିଳିବ? ଏଠି ଜୀବନର ଅର୍ଥ ହେଉଛି ଏକ ପ୍ରବହମାନତା, ଏକ ପୂର୍ଣ୍ଣତା, ଯେଉଁ ଜୀବନରେ ଦ୍ୱନ୍ଦ୍ୱ ସଂଘର୍ଷ ରହିବ, ମାନେ ଇନ୍ଦ୍ରଧନୁର ସାତଟି ରଙ୍ଗ ପରି ମନ ଭିତରେ ଥିବା ସେଇ ଈର୍ଷା, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ ଏସବୁ ରହିବ, କିନ୍ତୁ ତାକୁ ବାଲାନ୍ସ କରି ରଖିବା କଥା। ତେଣୁ ଆମେ ସାଧାରଣ ଭାବରେ ଏଇ ଜୀବନରୁ ପଳାୟନ କରି ଅତ୍ୟନ୍ତ ଯାନ୍ତ୍ରିକ ଜୀବନ ବଞ୍ଚିବାଟା ଝିଅ ପସନ୍ଦ କରୁନାହିଁ। ତେଣୁ ସେ କହୁଛି ତମେ ଜୀବନ ପାଖରୁ ପଳେଇ ଯାଇକି କ'ଣ ଶାନ୍ତି, ମାନେ ଗୋଟେ ମେସିନ୍ ଭଳିଆ, କଳ ମଣିଷ ଭଳିଆ ବଞ୍ଚିପାରିବ? ଜୀବନରେ ସାମାନ୍ୟ ଉତ୍ତାପ ନଥିବ, ଉଷ୍ମତା ନଥିବ, ସେନ୍ସେସନ୍ ନଥିବ ବା ଶିହରଣ ନଥିବ। ସେଠୁ ସେ କହୁଛନ୍ତି ଶାନ୍ତି ଦେବା ପାଇଁ ତ ସିନେମା ତିଆରି ହେଇଛି, ଘର ସଂସାର ତିଆରି ହେଇଛି, ଆଉ ପିଲାମାନେ ବି ତିଆରି ହେଇଛନ୍ତି। ତେଣୁ ମଣିଷ ଏଇ ଯେଉଁ ଜିନିଷ, ମାନେ ସିନେମାର କଥା କୁହାଯାଇପାରେ, ଘର ସଂସାର କଥା କୁହାଯାଇପାରେ, ଇଏ ବା ପିଲାଝିଲାର କଥା, ତା ପଛରେ ରହୁଛି ଅସଲରେ ମଣିଷର ଅମରତ୍ୱର କାମନା, ଏକ ସୃଜନଶୀଳତା। ସ୍ଥୂଳ ଦୃଷ୍ଟିରେ ଆମେ ମାନେ ବାହାସାହା ହେଇକି ସଂସାର କରୁ, ପିଲାଝିଲା କାମନା କରୁ, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଯଦି ଦେଖାଯିବ, ସେଇ ପିଲାଝିଲାଙ୍କ ବାଟ ଦେଇକି ଆମର ପୂର୍ବପୁରୁଷ ଚାହିଁଥିଲେ ଅମର ହେବା ପାଇଁ। ଆମେ ସେମିତି ମଧ୍ୟ ଆମ ପଛରେ ସୂକ୍ଷ୍ମରୁ ସୂକ୍ଷ୍ମତମ ପ୍ରେରଣା ତାହା ହିଁ କାମ କରେ। ନହେଲେ ସାଧାରଣ ଭାବରେ ପିଲା କେବଳ ମୋର ସମ୍ପତ୍ତିର ଉତ୍ତରାଧିକାରୀ ହେବ, ମୋତେ ନିର୍ଦ୍ଦିଷ୍ଟ ପୁତ ନାମକ ନର୍କରୁ ରକ୍ଷା କରିବ ବୋଲି କେହି ସନ୍ତାନ କାମନା କରନ୍ତି ନାହିଁ, ଯଦିଓ ତାହା ହେଉଛି ଏକ ପାରମ୍ପରିକ ବିଶ୍ୱାସ। କିନ୍ତୁ ଅସଲ ଯଦି ଆମେ ତା ଭିତରର ସତ୍ୟକୁ ଆବିଷ୍କାର କରିବାକୁ ଚାହିଁବା, ଜାଣିବାକୁ ଚାହିଁବା, ତାହେଲେ ତାହା ହେଉଛି ଯେ ମଣିଷ ଭିତରେ ଯେଉଁ ସୃଜନଶୀଳ ଶକ୍ତି ରହିଛି, ସେଇ ଶକ୍ତିର ହିଁ ଗୋଟିଏ ଭିନ୍ନ ରୂପ। ତାକୁ ଆମେ ନ୍ୟୁନ ବୋଲି କହିବା ନାହିଁ, ତାହା ହେଉଛି ଭିନ୍ନ ରୂପ, କିନ୍ତୁ ଜୀବନର ଗୋଟିଏ ଦିଗ ପ୍ରତି ତାହା ଆଲୋକିତ କରେ। ଏବଂ ଜୀବନଟିଏ ହେଉଛି ଏକ ପୂର୍ଣ୍ଣାଙ୍ଗ ସୃଜନଶୀଳତା। ତେଣୁ ସେ କହିଦେଉଛି, ଏଇ ସଂସାର ସବୁଆଡ଼େ ଯାହା କିଛି ହେଉଛି ମାନେ ଶାନ୍ତି ପାଇଁ ହେଉଛି। ପରିବାର ତିଆରି ହେଉଛି ଶାନ୍ତି ପାଇଁ, ସିନେମା ତିଆରି ହେଉଛି ଶାନ୍ତି ପାଇଁ, ଏମିତିକି ଘର ଆମର ଯେଉଁ ଛୁଆ ପିଲା ମଧ୍ୟ ଶାନ୍ତି ପାଇଁ। ସେଠୁ ଯୁବକ କହିଦେଉଛି ଯେ ମୁଁ ଯାଉଛି। ସେଠୁ ଝିଅ କହୁଛି, ଆରେ କୁଆଡ଼େ ଯାଉଛ, କୁଆଡ଼େ ଚାଲିଲ ଅମର ଭାଇ ବୋଲି? ମାନେ ସେଇ ଯୁବକକୁ ସେ ଅମର ଭାଇ ବୋଲି ସେ କହୁଛି, ମାନେ ଯାହା ପୂର୍ବ ଦୃଶ୍ୟରେ ଅମର ରାୟ ବୋଲି ଆମେ ଜାଣିଥିଲେ। ତେବେ ଯୁବକ ଚାଲିଗଲା ପରେ ଝିଅଟିଏ ପ୍ରତିକ୍ରିୟା ପ୍ରକାଶ କରି କହୁଛି, ଆଚ୍ଛା ଲୋକ ଇଏ, 2 ବର୍ଷ ହେଲା ଆମ ଘରେ ଭଡ଼ା ରହିଲାଣି, ଦିନେ ବି କଥା ହେବନି। ଏଇଥର ଯଦି ବୁଢ଼ୀ ମାଉସୀ ଆସନ୍ତି ମୁଁ ତାଙ୍କୁ ପଚାରିବି ୟାଙ୍କର କ'ଣ ମୁଣ୍ଡ ମାନେ ପାଗଳା କି, ମାନେ ବିକୃତ ମସ୍ତିଷ୍କ ବୋଲି ସେ ପଚାରିବାକୁ ଚାହୁଁଛି। ତେଣୁ ଏଇ ଯୁବତୀର ମାନସିକତା ଭିତରେ ଗୋଟିଏ କଥା ଆମେ ଦେଖୁଛେ ଯେ ସେ ସମ୍ଭବତଃ ସେଇ ଯୁବକକୁ ଭଲ ପାଉଛନ୍ତି। ସେଇ ସମୟରେ ଗୋଟେ ଅଦ୍ଭୁତ ଘଟଣା ଘଟୁଛି, ମାନେ ଅପେକ୍ଷା ନଥିବା ଘଟଣା। ଗୋବିନ୍ଦ ବାବୁ ଜଣେ ଲୋକ ଆସିଛନ୍ତି ଏବଂ ସେ ଖୋଜୁଛନ୍ତି ଅମର ବାବୁ କୋଉଠି ଅଛନ୍ତି, ନାହାନ୍ତି କି ବୋଲି ପଚାରୁଛନ୍ତି। ସେଠୁ ଝିଅ କହୁଛନ୍ତି ଏଇ ତ ଥିଲେ, ସେପଟକୁ ଗଲେ ନା କ'ଣ? ତାପରେ ପଚାରିଛନ୍ତି ଆପଣ କିଏ ବୋଲି। ସେଠୁ ସେ ଆସିଥିବା ଲୋକଟା କହିଦେଇଛି, ଆଜ୍ଞା ମୁଁ ଗୋବିନ୍ଦ ମହାନ୍ତି, ଛକ ପାଖରେ ଗୋଟିଏ ଗଞ୍ଜେଇ ଦୋକାନ ଅଛି, ତା ପାଖରେ ମୋର ଗୋଟେ ଝୋପଡ଼ି ହୋଟେଲ ଅଛି। ଅଛି କ'ଣ ଥିଲା ବୋଲି କୁହନ୍ତୁ। ସେଇଠି ଅମର ବାବୁ ଖାଆନ୍ତି, କିନ୍ତୁ ଆଜି ପୋଲିସ ଆସି ସବୁ ମାନେ ସେ ହୋଟେଲକୁ ଭାଙ୍ଗି ଦେଇଛି। ତେଣୁ ମୋ ଗରାଖମାନେ ଆଜି କେଉଁଠି ଖାଇବେ ସେଇ ଚିନ୍ତାରେ ବ୍ୟସ୍ତ ହେଇ ଘରେ ଘରେ ବୁଲୁଛି। ତେଣୁ ଏଇ ବାକ୍ୟରୁ ଜଣାପଡ଼ୁଛି ଯେ ଗୋବିନ୍ଦ ମହାନ୍ତି ବୋଲି ଯେଉଁ ଲୋକ କହୁଛି, ଇଏ ହେଉଛି ଜଣେ ଛୋଟ ଝୋପଡ଼ି ହୋଟେଲର ମାଲିକ ଏବଂ ହୃଦୟ ଅଛି ତାର। ଯେଉଁମାନେ ରେଗୁଲାର କଷ୍ଟମର ସେମାନେ ଖାଆନ୍ତି, ସେ ଜାଣିଛି କେଉଁ ଲୋକ ଗରାଖ କେଉଁ ଜାଗାରେ ରହେ। ତେଣୁ ଆଜି ଖାଇବାରେ ତାଙ୍କର କାଳେ ଅସୁବିଧା ହେବ, ସେଇ ଅସୁବିଧା ଦୂର କରିବା ପାଇଁ ବା ଏମିତି କୌଣସି ଉଦ୍ଦେଶ୍ୟ ନେଇକି ସେଠି ସେ ଆସିଛି। ସେଠୁ ସେ ଝିଅକୁ ଯେତେବେଳେ ପଚାରିଛନ୍ତି ଯେ କେଉଁଠି ସେ ଅଛନ୍ତି ବୋଲି, ଝିଅ କହୁଛି ତାମାନେ ଅମର ଭାଇ ଖାଇନାହାନ୍ତି ଆଜି। ଆଚ୍ଛା ମୁଁ ତାଙ୍କୁ ଡାକିଦିଏ, ଆପଣ ଏଇଠି ବସନ୍ତୁ, ବା ଆପଣ ଜଣେ ହୃଦୟବାନ ଲୋକ ନିଶ୍ଚୟ, ନହେଲେ କଳ୍ପନା ଛକରୁ ଶାସ୍ତ୍ରୀନଗର ଆସି ଘର ଘର ବୁଲି ଆପଣ ରିଲିଫ ବାଣ୍ଟନ୍ତେ। ରିଲିଫର ଅର୍ଥ ହେଉଛି ଯେଉଁ ରୋଷେଇ କରିଥିବା, ଯେହେତୁ ତାଙ୍କର ଗରାଖମାନେ ଆଜି ମାନେ ନିର୍ଦ୍ଦିଷ୍ଟ ସମୟରେ ମାନେ ବେଳାରେ ମଧ୍ୟାହ୍ନ ଭୋଜନ ସମ୍ଭବତଃ କରିନଥିବେ, ତେଣୁ ସେ ଘରେ ମାନେ ରୋଷେଇ କରିକି ଆଣି ସେ ଦଉଛି। ସେଠୁ ଗୋବିନ୍ଦ ସେଆଡ଼କୁ ମାନେ ଅନେଇଛି ଲଲୁପ ଦୃଷ୍ଟିରେ, ତାପରେ ହସିଛି ଏବଂ ହସିଲା ପରେ ସେ କହୁଛନ୍ତି, ତା ପଛେ ଆଉ ଗୋଟେ ଲୋକ ଆସିଛି ମୁଣ୍ଡରେ ଗୋଟେ ବୋଝ ବୋହିକି, ମାନେ ଗୋବିନ୍ଦ ମହାନ୍ତି ସାଙ୍ଗରେ ଆଉ ଗୋଟେ ଲୋକ ଆସୁଛି ଏବଂ ତାକୁ ସେ କହୁଛି ଯେ ତୁ ଏଇଠି ତଳେ ରଖ ସେଇଟାକୁ। ତେଣୁ ସେ ଲୋକ ଯେଉଁ ଆସିଛି ସେ ଜଣେ ଶ୍ରମିକ ଶ୍ରେଣୀର ଲୋକ, ମୁଣ୍ଡରେ କିଛି ବୋହିକି ଆସିଛି। ସେ ଲୋକଟା କହୁଛି ତାହେଲେ ଆପଣ ଧରନ୍ତୁ ସାର୍, ମାନେ ମୁଣ୍ଡରେ ଓଜନଦାର ଜିନିଷ କିଛି ବୋହିକି ସେ ଆସୁଛି, ଏକା ଏକା ତଳେ ରଖିଲେ ଜିନିଷପତ୍ର ଭାଙ୍ଗିବ, ପୁଣି ମୋ ତଣ୍ଟିକୁ ଆପଣ ଧରିବେ। ତେଣୁ ସେ କହୁଛି ଧରିବି, ଆରେ ସେଇଟା କି ବସ୍ତା, ମୁଁ ଧରିବି ସେଇ ବସ୍ତା, ମାନେ ସେ ଯେଉଁ ବସ୍ତା ମୁଣ୍ଡରେ ବୋହିକି ଲୋକଟା ଆସିଛି, ନହେଲେ ଓହ୍ଲେଇବି କେମିତି, ନ ଓହ୍ଲା ସେମିତି ଥାଉ। ସେଠୁ ଅମର ବାବୁ ଆସିଛନ୍ତି, ତାଙ୍କୁ ସେ ନମସ୍କାର କରୁଛନ୍ତି। ସେ ଯେତେବେଳେ ନମସ୍କାର କରୁଛନ୍ତି ବ୍ୟସ୍ତ ହେଇକି, ଆପଣ କେମିତି ଇଆଡ଼େ ଚାଲି ଆସିଲେ ଗୋବିନ୍ଦ ବାବୁ, ଆଜି ହୋଟେଲ ବନ୍ଦ ଥିଲା କାହିଁକି, ସେ କଥା ପଚାରିଛନ୍ତି, କାରଣ ସେ ହୋଟେଲ ବନ୍ଦ ଥିଲା ବୋଲି ଦେଖିଛନ୍ତି। ସେଠୁ ଗୋବିନ୍ଦ ବାବୁ କହିଦେଉଛନ୍ତି, ମୁଁ ବାଟ ସାରା ଖାଲି ଆପଣଙ୍କର କଥା ଭାବି ଭାବି ଆସୁଛି ଅମର ବାବୁ, ବିଶ୍ୱାସ କରନ୍ତୁ ହଜାରେ ଗରାଖ ମୋର ବାକି ଖାଆନ୍ତି, କିନ୍ତୁ ଆପଣଙ୍କୁ କାହିଁକି ମୋତେ ଭାରି ଭଲ ଲାଗେ। ଆଜି ପୋଲିସ ଆସି ଯେତେବେଳେ ହୋଟେଲ ମୋର ଭାଙ୍ଗିଦେଲା ଯେତେ ଦୁଃଖ ଲାଗିନଥିଲା, ଆପଣ କେଉଁଠି ଖାଇବେ ସେଇ କଥା ଶୁଣି ମୋତେ ବହୁତ ଦୁଃଖ ଲାଗିଲା, ଏଇ ଘରେ ତାହେଲେ ଆପଣ ରହୁଛନ୍ତି ବୋଲି ସେ କହୁଛି। ତେଣୁ ଜଣାପଡ଼ୁଛି ଇଏ ଗୋଟେ ଯେମିତି ଅତ୍ୟନ୍ତ ହୃଦୟବାନ ସାଧୁ ସଚ୍ଚରିତ୍ର ଲୋକ ଏବଂ ଗରାଖମାନଙ୍କୁ ସେ ନିଜର ସନ୍ତାନ ସନ୍ତତି ଭଳି ଦେଖନ୍ତି ଏବଂ ସେଇ ଜାଗାରେ ଅମର ପ୍ରତି ତାଙ୍କର ଅଧିକ ସ୍ନେହ ରହୁଛି ଏଇ କଥାରୁ ଜଣାପଡ଼ୁଛି। ସେଠୁ ଅମର କହୁଛି, ଆଜ୍ଞା ହଁ, ମୁଁ ଏଠି ରହୁଛି। ଭଡ଼ା କେତେ? ନା 150 ଟଙ୍କା। ସେଠୁ ଗୋବିନ୍ଦ କହୁଛି, ବଖରେ ଆଜବେଷ୍ଟସ୍ ଘରକୁ 200 ଭଡ଼ା, ଯାହା ହଉ ଶସ୍ତାରେ ପାଇଛନ୍ତି। ଆରେ ହେ, ସେ ଟିଫିନ୍ କ୍ୟାରିୟର ଦେ। ତାପରେ ପଚାରୁଛନ୍ତି, ଏଇଟା କ'ଣ? ନା ଆପଣଙ୍କର ଖାନା, ଏଇ ବାଟେ ବୋହି ଆଣିଲେ। ସେଠୁ କହିଲା ପରେ ଆଉ କ'ଣ କରିଥାନ୍ତି କହିଲେ, ନହେଲେ ଆପଣ ତ ଭୋକରେ ରହିଯିବେ ନା, ସହରରେ କର୍ଫ୍ୟୁ ଜାରି ହେଇଛି, କେତେବେଳେ କେଉଁଆଡ଼େ ମାନେ କେଉଁ ଏରିଆରେ ହାଣକାଟ ହେବ ଠିକଣା ନାହିଁ, ସେଥିରେ ଆପଣ ଯେପରି ଭଦ୍ରଲୋକ ଘରୁ ବାହାରିବେ ନାହିଁ, ଉପାସରେ ମରିଯିବେ। ସେଠୁ ଅମର କହିଦେଉଛି, ବହୁତ ଧନ୍ୟବାଦ ଆଜ୍ଞା, ଯାଉ ମୋ ପାଇଁ ଖାଇବା ଆଣିଦେଲେ। ଆପଣଙ୍କର ଏଇ ଗୋଟିଏ ବୋଲି ବଖରା, ରୋଷେଇ ଘର ନଥିବ, ଖାଇବେ କ'ଣ? ନାଇଁ, ସେ କହୁଛି, ଅମର ବାବୁ କହୁଛନ୍ତି, ମୋର ଛୋଟିଆ ରୋଷେଇ ଘର ଖଣ୍ଡେ ଅଛି। ନା କୋଉଠି? ନା ସେଇପଟେ। ଗୋବିନ୍ଦ ଦେଖିଲେ ସେପଟେ, ବା ସେଠୁ କହୁଛନ୍ତି, ବା ବଢ଼ିଆ ହେଲା, ଏଇଥିରେ କାମ ଚଳିଯିବ। ଆରେ ହେ, ସେ ବସ୍ତାଟା ଆଣିଲୁ, ଏଇ ଘରେ ରଖିଦେ। ତାପରେ ସେ ଅମର ପଚାରୁଛନ୍ତି ଯେ ମତେ ଖାଇବା ପାଇଁ ଟିଫିନରେ ଆଣିଦେଲ, ଠିକ ଅଛି, ବସ୍ତାରେ କ'ଣ ଅଛି? ସେଠୁ ସେ କ'ଣ ଗୋବିନ୍ଦ କହୁଛନ୍ତି, କ'ଣ ଥିବ ଅନୁମାନ କରନ୍ତୁ, ଚାଉଳ ବସ୍ତାଟା ପରା, ମାନେ ଏବେ ଯୋଉ ବନ୍ଦ ବାନ୍ଦ ହେଇଯିବ, ମାନେ ହୋଟେଲ ତ ଭାଙ୍ଗି ଦେଇଛନ୍ତି, ଆପଣ ଖାଇବେ, ଖାଇବାରେ ଅସୁବିଧା ହେବ, ତେଣୁ ଚାଉଳ ବସ୍ତାଟା ଏଠି ରଖିଦେଇ ଯାଉଛି ବୋଲି ସେ ଲୋକ କହୁଛି। ଏଥିଠୁ ସେ ଅମର ବି କହୁଛନ୍ତି, ଏତେ ଚାଉଳ ମୁଁ କ'ଣ କରିବି? ନା ଖାଇବେ। ନା କେମିତି ଖାଇବି? ଏତେ ଚାଉଳ ମୁଁ ଏକଲା କେମିତି ଖାଇବି? କି ମୁସ୍କିଲ ଲୋକ ଆପଣ, କିଏ କହୁଛି ଆପଣ ଏକାଥରେ ଖାଆନ୍ତୁ ବୋଲି, ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କରି ଖାଇବେ। ସେଠୁ ଅମର କହୁଛି, କିନ୍ତୁ ମୁଁ ତ ରାନ୍ଧିବି କେମିତି, ମୋତେ ରାନ୍ଧି ଆସେ ନା। ସେଠୁ ଗୋବିନ୍ଦ କହୁଛନ୍ତି, ଆରେ ଆପଣଙ୍କୁ କିଏ ରାନ୍ଧିବାକୁ କହୁଛି, ରାନ୍ଧିବା ପାଇଁ ପରା ମୋର ଲୋକ ଅଛନ୍ତି, ସିଏ ଆସି ରାନ୍ଧି ଦେଇ ଯିବେ, ତ ଆପଣ ଚିନ୍ତା କରନ୍ତୁ ନାହିଁ। ଅମର ସେଇଠୁ କହୁଛି, ଯାହା ହଉ ମୁଁ ଟିକେ ଶାନ୍ତିରେ ରହିବାକୁ ଚାହେଁ। ତେଣୁ ଆମେ ଦେଖୁଛେ ଭାରତବର୍ଷର ଏଇ ଯୋଉ ଅମର ଭଳିଆ ଲୋକ, ଏମାନେ କୌଣସି କାଦୁଅରେ ଗୋଡ଼ ପକେଇବାକୁ ଚାହାନ୍ତି ନାହିଁ, ସମ୍ପୂର୍ଣ୍ଣ ସୁଧାର ସୁଶୀଳ ବ୍ୟକ୍ତି। କିନ୍ତୁ ଘଟଣା, ପରିବେଶ, ପରିସ୍ଥିତି ହିଁ ଏମିତି ହେବ ଯେ ଏଇମାନେ କାଦୁଅ ଭିତରକୁ ଅଟୋମେଟିକ ଟାଣି ହେଇଯିବେ। ତେଣୁ ସେ ଯୋଉ ଶାନ୍ତିରେ ରହିବାକୁ ସେ କହୁଛି, ସେଇ ସମୟରେ ଗୋବିନ୍ଦ ବି କହିଦେଉଛନ୍ତି, ମାସକୁ ମାସ ପଇସାଟା ଧରେଇ ଦେଲେ ମୁଁ ଆପଣଙ୍କର ଖାଇବାଟା ଯୋଗେଇ ଦିଏ, କିନ୍ତୁ କେବେ ଜାଣିଛନ୍ତି କି ଆଜିକାଲି ଏଇ ଯୋଉ କର୍ଫ୍ୟୁ ସମୟରେ ଚାଉଳ ମିଳିବାଟା କେଡ଼େ କଷ୍ଟ, ଯଦି ଯୁଦ୍ଧଟା ଲାଗିଯିବ ତାହେଲେ ତ ଆହୁରି ମୁସ୍କିଲ। ମାନେ ଅନ୍ତତଃ ଏଇ ଯୋଉ ମାନେ କର୍ମଜୀବୀ ଲୋକମାନେ ସହରରେ ଅଛନ୍ତି, ଏମାନଙ୍କ ପାଖରେ ଯୋଉ ସାଧାରଣ ଆବଶ୍ୟକତା ପୂର୍ଣ୍ଣ କରିବା ପାଇଁ ଯେମିତି ଭାତ ପାଇଁ ଚାଉଳ, ଏସବୁ ଜିନିଷ ମଧ୍ୟ ମିଳିବ ନାହିଁ। ଅନ୍ତତଃ ଇଏ ହେଉଛି ମାନେ ଯୋଉ ଭାରତ ଚାଇନା, ଭାରତ ପାକିସ୍ତାନ ଏଇ ସମୟର ଯୁଦ୍ଧର ପୃଷ୍ଠଭୂମି ଉପରେ, ମାନେ ସେ ସମୟର ଭାରତବର୍ଷର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୟନୀୟ। ତ ସେ ଯାହା ହଉ ସେ କହୁଛନ୍ତି ଯେ ଚାଉଳ ମିଳିବା ମଧ୍ୟ କଷ୍ଟକର। ସେଠୁ ଅମରକୁ କହୁଛନ୍ତି କ'ଣ ଯୁଦ୍ଧ ଲାଗିଯିବ? ସେଠୁ ସେ କହୁଛନ୍ତି ଆପଣ ଖବରକାଗଜ ପଢ଼ନ୍ତି ନାହିଁ ନା? ସେଠୁ ଗୋବିନ୍ଦ କହୁଛନ୍ତି ଭଲ ଅମର ବାବୁ, ମୁଁ ଆସେ। ଆଉ ସେ ଲୋକଟା କୁଆଡ଼େ ଗଲା? ସେଠୁ ସେ ଲୋକ ପ୍ରବେଶ କରି କହୁଛି ଯିଏ ଚାଉଳ ବସ୍ତା ମୁଣ୍ଡରେ ଆସିଥିଲା, ମାନେ ବୋହିକି ଆଣିଥିଲା ଶ୍ରମିକ ଶ୍ରେଣୀ ଲୋକ, ସେ କହୁଛି ଆଜ୍ଞା ଏଇଠି ଅଛି। ତାପରେ ସେ କହୁଛି ଯେ ଠିକ୍ ଠାକ୍ ରଖିଦେଲ ନା? ଆଜ୍ଞା ମୁଁ ସେ ଘରେ ଗୋଟିଏ ଚାବି ପକେଇ ଦେଉଛି ତାହେଲେ, ମାନେ ଯୋଉ ରୋଷେଇ ଘରେ ଚାଉଳ ରଖାଗଲା ବୋଲି ସେ ଲୋକଟା କହିଲା। ସେ କହିଲା ମୁଁ ଚାବି ପକେଇ ଦେଉଛି। ହଁ, ତାଲା ପକେଇବା ଭଲ। ଆପଣ ଘରେ ଆଉ କିଏ ଆସନ୍ତି କି? ନା, ମୋ ଘରକୁ କେହି ଆସନ୍ତି ନାହିଁ। ଆତ୍ମୀୟ ନାହାନ୍ତି କେହି ବନ୍ଧୁ ବୋଲି ଗୋବିନ୍ଦ ଯେତେବେଳେ ପଚାରୁଛନ୍ତି, ସେଠୁ ସେ ଲୋକଟା କହିଦେଉଛି। ମାନେ ଅମର ଚରିତ୍ରର ସବୁଠୁ ବଡ଼ ବୈଶିଷ୍ଟ୍ୟ ହେଉଛି ସେ କହୁଛି ଯେ ମୁଁ ଟିକେ ଶାନ୍ତିରେ ରହିବାକୁ ଚାହେଁ, ତେଣୁ କାହା ସହିତ ମିଳାମିଶା କରେନି। ମିଳାମିଶାର ଅର୍ଥ ହେଉଛି 2 ନମ୍ବର ବ୍ୟକ୍ତି ଆସିଲେ, 3 ନମ୍ବର ଆସିଲେ ତ ନର୍କ ହେଇଯିବ, 2 ନମ୍ବର ଆସିଲେ ଦ୍ୱନ୍ଦ୍ୱ ହେବାର ସମ୍ଭାବନା ଅଛି। ତେଣୁ ଆମେ ଦେଖିବା ଏମିତି ଗୋଟେ ବିଚିତ୍ର ରକମର ବ୍ୟକ୍ତି ବି ଅଛନ୍ତି ଯେଉଁମାନେ ପାରିବାରିକ ଜୀବନ ମଧ୍ୟ ସେମାନେ ବିବାହ କରନ୍ତି ନାହିଁ, କାରଣ ଏଇ ଭୟ ଯେ ସ୍ତ୍ରୀ ଲୋକ ସହିତ ହୁଏତ ମନର ମିଳନ ସମ୍ଭବ ନୁହେଁ, ବାକି ହୃଦୟ ଆତ୍ମାର କଥା ତ ବହୁତ ପରେ। ଆଉ ବାକି ଅଧିକ ସଂଖ୍ୟକ ଲୋକ ସେ ଆସିଲେ ମଧ୍ୟ ଆମ ଜୀବନକୁ ନର୍କରେ ପରିଣତ କରିଦେବେ। ତେଣୁ ସେ କହୁଛନ୍ତି ମୁଁ କାହା ସାଙ୍ଗରେ ମିଳାମିଶା କରେ ନା। ତେଣୁ ଜଣା ପଡୁଛି ସେ ଲୋକଟା ଟିକେ ଇଣ୍ଟ୍ରୋଭର୍ଟ, ମାନେ ଅନ୍ତର୍ମୁଖୀ ଶ୍ରେଣୀର ବ୍ୟକ୍ତି। ସେଠୁ ଗୋବିନ୍ଦ କହିଦେଉଛନ୍ତି ଭଲ, ଖୁବ୍ ଭଲ କରିଛନ୍ତି। ଆଜିକାଲି ଦୁନିଆରେ କିଏ ନିଜର କହିଲେ କେହି ନୁହନ୍ତି, ସମସ୍ତେ ସ୍ୱାର୍ଥପର, କେହି ଆପଣଙ୍କର ଭଲ ଚାହିଁବେନି। ହଉ ଥାଆନ୍ତୁ ଆପଣ, ମୁଁ ଆସେ। ଏଇ କଥା କହିକି ଗୋବିନ୍ଦ ଯେତେବେଳେ ସେ ଯାଇଛି, ଆର ଲୋକଟା ବି କହୁଛି, କିଏ ଯୋଉ ଲୋକଟା ସେଠୁ କହୁଛି ମୁଁ ଆଜ୍ଞା ଏଇ ସାର୍ ଯୋଉ ବସ୍ତାଟା ରଖିଲେ କେତେ ପଇସା ଦେଲେ? ସେଠୁ ଅମର କହୁଛନ୍ତି ମୁଁ ଜାଣିନି।
ସିଏ ତାଙ୍କ ରଖିଦେଇକି ଗଲେ ବୋଲି ସେ କହିଲେ। ଆଜି ଏତିକି ଥାଉ, ସମୟ ହେଇଯାଇଛି। କମେଣ୍ଟରେ ଯାହା ଚାହିଁବେ ଲେଖିବେ। ଆମେ ଠିକ୍ ୟାଠୁ ପରବର୍ତ୍ତୀ କ୍ଲାସରେ ଆଲୋଚନା ଆରମ୍ଭ କରିବା। ନମସ୍ତେ, ଧନ୍ୟବାଦ।